ବାଲେଶ୍ୱର ରେମୁଣାଠାରେ ଥିବା ସରକାରୀ ପଲିଟେକ୍ନିକ୍ର ଠିକା କର୍ମଚାରୀ ଆଜି ଏକ ଦାବିପତ୍ର ନେଇ ପ୍ରିନ୍ସିପାଲଙ୍କୁ ଦେଇଛନ୍ତି। ସେଠାରେ 17 ଜଣ ଠିକା କର୍ମଚାରୀ କାର୍ଯ୍ୟ କରି ଆସୁଥିବା ବେଳେ ଦେଶରେ ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମସ୍ତ କର୍ମଚାରୀଙ୍କୁ ଛଟେଇ ପାଇଁ ଆଦେଶ ଦେଇଥିଲେ। ଦେଶରେ ଏଭଳି ପରିସ୍ଥିତିରେ କର୍ମଚାରୀମାନେ ସେମାନଙ୍କ ପରିବାରର ପ୍ରତିପୋଷଣ କେମିତି କରିବେ, ସେ ନେଇ ଚିନ୍ତାରେ।
ଆଜି ମୁଁ ପ୍ରିନ୍ସିପାଲଙ୍କ, ଅଧ୍ୟକ୍ଷଙ୍କ ଥ୍ରୋରେ ଆମେ ଦେଇଛୁ ଆମର ଜିଲ୍ଲାପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେଟା ଦେଉଛୁ ଏବଂ ଅର୍ଥ ସଚିବଙ୍କୁ ବି ଦେଉଛୁ।
ତାପରେ
ସେମାନେ ଆମର ଦୁଃଖ କରନ୍ତୁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଗଣମାଧ୍ୟମକୁ ମଧ୍ୟ ଜଣେଇଛୁ ଏବଂ ଆଗରୁ ମଧ୍ୟ ଲକଡାଉନ୍ ଇଏରେ ଆମେ ଧାରଣା ମଧ୍ୟ ଦେଇଛୁ ଗାନ୍ଧୀ ମାର୍ଗରେ। ତେଣୁ ଆମମାନଙ୍କର ସେମାନେ ଦୁଃଖ କରନ୍ତୁ।
ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସେ ସମ୍ମାନ ଦେବା ସହ ଯଦି ଆଉ 6 ମାସ ଅବଧି ବଢ଼ାଇ ଦିଆଯାଏ ଏବଂ କର୍ମଚାରୀଙ୍କର ସୁବିଧା ଅସୁବିଧା ସରକାରଙ୍କ ପାଖକୁ ପହଞ୍ଚୁ ବୋଲି କର୍ମଚାରୀମାନେ ପ୍ରିନ୍ସିପାଲଙ୍କୁ ଲିଖିତ ଭାବରେ ଜଣାଇଛନ୍ତି।
ପ୍ରିନ୍ସିପାଲ କହୁଛନ୍ତି 1 ତାରିଖ ଦିନ ଅଗଷ୍ଟ 1 ପାଖରୁ ଆମକୁ ଛଟେଇ କରିବେ।
ଏପଟେ
କିନ୍ତୁ ଆମେ 7 ବର୍ଷ ହେଲା ଏଠି ରହିଲୁଣି।
ସାଇଡ଼କୁ ଆସୁନାହାନ୍ତି।
କାହିଁକି ନା ମୋର 11 ବର୍ଷ ହେଲା ମୋର ସ୍ୱାମୀ ଗଲେଣି। ମୁଁ 7 ବର୍ଷ ହେଲା ଏଠି ଡ୍ୟୁଟି କରିକି ମୁଁ ଚାରିଟି ପିଲା ଆଉ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଧରିକି ଚାଲିଛି। ଆଜି ଯଦି ମୋତେ କାଢ଼ିଦେବେ, ମୁଁ ଏ ଅବସ୍ଥାରେ କେଉଁଠି ରଖିପାରିବି?
ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।